ରାଜନୀତିକ କ୍ୟାରିୟରର ଶେଷ ଫେଜ୍ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା। କର୍ଣ୍ଣାଟକର ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟାଙ୍କ ପୁଅ ଯତୀନ୍ଦ୍ର ବଡ଼ ବୟାନ ଦେଇଛନ୍ତି। ସିଦ୍ଧରମେୟା ତାଙ୍କ ରାଜନୈତିକ କ୍ୟାରିୟରର ଶେଷ ପର୍ଯ୍ୟାୟରେ ରହିଛନ୍ତି ଓ ଆଗକୁ ସେ କ୍ୟାବିନେଟ୍ ସଦସ୍ୟ ସତୀଶ ଜାରକିହୋଲିଙ୍କ ମାର୍ଗଦର୍ଶକ ଭାବେ କାମ କରିବେ ବୋଲି କହିଛନ୍ତି ଯତୀନ୍ଦ୍ର ସିଦ୍ଧରମେୟା। ଏବଂ ତାଙ୍କର ଏହି ବୟାନକୁ ରାଜନୈତିକ ପଣ୍ଡିତମାନେ ବେଶ ଗୁରୁତର ସହିତ ନେଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ସିଦ୍ଧରମେୟା। ଏବେ ତାଙ୍କ ଡେପୁଟି ଭାବେ କାମ କରୁଥିବା ଡିକେ ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏନେଇ କଂଗ୍ରେସ କିମ୍ବା ସିଦ୍ଧରମେୟାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଗତ ମାସରେ ସିଦ୍ଧରମେୟା ମୁଖ୍ୟମନ୍ତ୍ରୀ ପଦ ଛାଡୁଥିବା ଖବରକୁ ଖଣ୍ଡନ କରିଥିଲେ। ସେ ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିବେ ବୋଲି ଦମ୍ଭୋକ୍ତି କରିଥିଲେ। ଏବେ କିନ୍ତୁ ତାଙ୍କ ପୁଅ ଯତୀନ୍ଦ୍ର ଏପରି ବୟାନ ଦେଇଛନ୍ତି। ବର୍ତ୍ତମାନ କର୍ଣ୍ଣାଟକ ବିଧାନ ପରିଷଦର ସଦସ୍ୟ ରହିଥିବା ଯତୀନ୍ଦ୍ର ବେଲଗାଭିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କ୍ୟାବିନେଟ୍ ମନ୍ତ୍ରୀ ତଥା ସିଦ୍ଧରମେୟାଙ୍କ ଅତ୍ୟନ୍ତ ଘନିଷ୍ଠ ଜାରକିହୋଲି ମଧ୍ୟ ଉପସ୍ଥିତ ରହିଥିଲେ। ମୋ ବାପା ତାଙ୍କ ରାଜନୈତିକ କ୍ୟାରିୟରର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି ବୋଲି କହିଥିଲେ। ଏହି ସମୟରେ ତାଙ୍କୁ ଗୋଟିଏ ସଶକ୍ତ ବିଚାରଧାରା ଓ ବିକାଶ ମାନସିକତା ରଖିଥିବା ଜଣେ ନେତାଙ୍କର ଆବଶ୍ୟକ। ତେବେ ସେଭଳି ନେତାଙ୍କ ସେ ମାର୍ଗଦର୍ଶକ ଭାବେ କାମ କରିବେ ବୋଲି ଯତୀନ୍ଦ୍ର କହିଛନ୍ତି। ଯତୀନ୍ଦ୍ରଙ୍କ ଏପରି ବୟାନକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
My statement was not about changing the chief minister. I only said after Siddaramaiah sir, because Siddaramaiah sir has told 2028, 28 he will not contest election. So after Siddaramaiah sir, someone who believes strongly in Congress ideology, which is social justice, which is secular ideology. So someone who believes in these ideologies, they should be able to lead the Congress party. That's all I have said. So it's a suitable candidate, and there are many such leaders who can fall in the footsteps of Siddaramaiah sir.